ବିଜେପି ହାରିଲେ ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମୋହନ ମାଝୀ। ଛତିଶଗଡ଼ରୁ 500 ଅପରାଧୀଙ୍କୁ ଆଣି ପୋଲିସ ପୋଷାକରେ ବ୍ୟବହାର କରୁଛି ବିଜେପି। ହାରିବା ଭୟରେ ବାଉଳି ହେଲେଣି ବିଜେପି, କହିଲେ ଲେଲିନ ମହାନ୍ତି। ପ୍ରଥମେ ପ୍ରାର୍ଥୀ ଚୋରି କଲେ, ଆଉ ଏବେ କର୍ମୀ ଚୋରି କରୁଛି ବିଜେପି। ନୂଆପଡ଼ାରେ ବିଜେପି ହାରିଲେ ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମୋହନ ମାଝୀ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ ସେଇଥିପାଇଁ କଳେବଳେ କୌଶଳେ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଏହା ମଧ୍ୟରେ ଶାସକ ଦଳ ଆଉ ବିଜେଡି ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ଏବେ ବିଜେପି ବିରୋଧରେ ସିଇଓ ଆଗରେ ଫେରାଦ ହୋଇଛି ବିଜେଡି। ଦଳ ଅଭିଯୋଗ ଆଣିଛି ଯେ ବିଜେପି ଛତିଶଗଡ଼ରୁ ଅପରାଧୀଙ୍କୁ ଆଣି ପୋଲିସ ପୋଷାକରେ ବ୍ୟବହାର କରୁଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଭୟଭୀତ। ପ୍ରଥମେ ପ୍ରାର୍ଥୀ ଚୋରି କଲେ, ଆଉ ଏବେ କର୍ମୀ ଚୋରି କରୁଛନ୍ତି। ଛାତ୍ର ସଭାପତି ମନୀଷ ଦିବାକରଙ୍କୁ ରାତିରେ ପୋଲିସ ଉଠେଇ ନେଲା ଏବଂ ପରେ ଜବରଦସ୍ତି ବିଜେପିରେ ମିଶାଇଛି ଶାସକ ଦଳ। ଏହାଛଡ଼ା ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମିଛ ମାମଲା ରୁଜୁ କରି ସଂଗଠନ ଦକ୍ଷତାକୁ ଦୁର୍ବଳ କରିବାକୁ ପ୍ରୟାସ କରୁଛି। ଲେଲିନ କହିଛନ୍ତି, ପୋଲିସର ଏହି କାର୍ଯ୍ୟକୁ ଲୋକେ ନିନ୍ଦା କରୁଛନ୍ତି। ଲୋକଙ୍କର ପୋଲିସ ଉପରୁ ଭରସା ତୁଟିଗଲାଣି। ହିମାଂଶୁ ଲାଲଙ୍କ ଗତିବିଧିକୁ ନେଇ ବିଜେଡି ବାରମ୍ବାର ଆପତ୍ତି ଉଠାଇଛି। ଶାସକ ଦଳ ପୋଲିସକୁ ନିଜ ପାଇଁ ବ୍ୟବହାର କରୁଛି। ସେ ଆହୁରି କହିଛନ୍ତି, ଆସନ୍ତା 3 ତାରିଖରେ ନବୀନ ବାବୁଙ୍କ କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ବିଜେପି ପ୍ରୟାସ କରୁଛି। ତେଣୁ ହାରିବା ଭୟରେ ବିଜେପି ବାଉଳି ହେଲେଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେଡିର ଖୋଲା ଚ୍ୟାଲେଞ୍ଜ ମିଳିଛି। ଯେତେ ଚେଷ୍ଟା କଲେ ମଧ୍ୟ ନବୀନଙ୍କ କାର୍ଯ୍ୟକୁ ଅଟକାଇ ପାରିବେ ନାହିଁ। କର୍ମୀ ନେଇପାରିବେ, କିନ୍ତୁ ସଂଗଠନ ଭାଙ୍ଗି ପାରିବେ ନାହିଁ ବୋଲି ବିଜେଡି ଆହ୍ୱାନ କରିଛି। କାରଣ ଏବେ ନିର୍ବାଚନର ନିର୍ଯାସ ବିଜେଡି ସପକ୍ଷରେ ରହିବ। ବିଜେପି ଛତିଶଗଡ଼ରୁ 500ରୁ ଅଧିକ ଅପରାଧୀଙ୍କୁ ପୋଲିସ ପୋଷାକରେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେଡି। ତେବେ ପୋଲିସର ଗତିବିଧିକୁ ନେଇ ସିଇଓଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ତେଣୁ ନୂଆପଡ଼ା ଉପନିର୍ବାଚନରେ ଏଥର ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, MTC news.